ଗୋଟେ ପ୍ରଶ୍ନ ପିଲାକେ ପଚରାମା, ତାପରେ ଯେକରି ଭିତରକେ ଆନବା ନାଇଁ ଗୋ ପିଲା। ହିଏ ଧନ ମାଲିକ, ହି ମୋର ସୁନା। ହଁ, ନାଇଁ ଗୋ ପିଲା, ପିଲାକେ ପଚରାମା। ହେ ସୁନା ଥାଲି ଗୋ, ହେ ମୋର ଧନ ମାଲିକ, ହେ ମୋର ସୁନା ଥାଲି ଗୋ, ହଏ ଗୋ ମତେ କଥା ପଦେ କହି ଦେବ ଗୋ ଧନ, ହଏ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ହେ ଧନ ମାଲିକ ସୁନା ଥାଲି ଗୋ, ଧନ ମାଲିକ ସୁନା ଥାଲି ଗୋ, ଏ ଧନ ମାଲିକ ମୋର ସୁନା ଥାଲି ଗୋ, ଏ ଧନ ମାଲିକ ମୋର ସୁନା ଥାଲି ଗୋ, ମତେ କଥା ପଦେ କହିଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହିଦେବ ଗୋ ଧନ, ଏ ମତେ କଥା ପଦେ କହିଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ବାବୁ ଗୋ।
ମାଏ ଗୋ।
ଆଗୋ 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା।
ହଁ ହଁ।
ଏତେ ଏତେ ପାଏନ୍ କେନାଡ଼େ ଗଲା ଯେ ଯମୁନା ବଢ଼ି ନାଇଁ ହେଲା। 7 ଦିନ 7 ରାତ ବରଷା କଲା ସେ ଇନ୍ଦର ରାଜା। ଏତେ ଏତେ ପାଏନ୍ କେନାଡ଼େ ଗଲା ଯେ ଯମୁନା ବଢ଼ି ନାଇଁ ହେଲା। ମତେ ନାଇଁ କରି ଗୁପତ ତୁମେ କହ ସତ ସତ। ହେ ଗୋ ବାବୁ।
ମାଇ ଗୋ, ମାଇ ଗୋ, ମାଇ ଗୋ।
ମତେ ନାଇଁ କରି ଗୁପତ ତୁମେ କହ ସତ ସତ। ଇଟା ଭାବି ଭାବି ଲେଖେ ବିପିନ। ହଏ ଗୋ ମତେ କଥା ପଦେ କହିଦେବ ଗୋ ଧନ, ହଏ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ବାବୁ ଗୋ, ଯେତେବେଳେ ଦ୍ୱାପର ଯୁଗରେ ହଁ, ଠିକ ଅଛି। ଇଟା କାଟି କରି ଆମେ ପିଲାକେ ବର୍ଣ୍ଣର କଥା ପଚରା। କୃଷ୍ଣ ତ ନୀଳ ବର୍ଣ୍ଣ, ହେ ପିଲାକେ ଆଜି ଚାରି ବର୍ଣ୍ଣର କଥା ପିଲାକେ ପଚରାମା। ଆଗୋ କେଉଁ କେଉଁ ବର୍ଣ୍ଣ ହେଇଥିଲ ପ୍ରଭୁ, ଏ କଥା ଦେବ ବୁଝାଇ ଗୋ ମୋହନ, ଶୁଣିବେ ସଭାର ଜନ। ଭଗବାନ ଶ୍ରୀକୃଷ୍ଣଙ୍କର ନୀଳବର୍ଣ୍ଣ କାହିଁକି ହେଇଥିଲା? ସତ୍ୟ ଯୁଗରେ କେନ୍ ବର୍ଣ୍ଣ ଥିଲା, ତ୍ରେତୟା ଯୁଗରେ ତମର କେନ୍ ବର୍ଣ୍ଣ ଥିଲା ଏବଂ ଦ୍ୱାପର ଯୁଗରେ କେନ୍ ବର୍ଣ୍ଣ ଥିଲା ଏବଂ କଲି ଯୁଗରେ ତମର କେନ୍ ବର୍ଣ୍ଣ ଅଛି, ସେ କଥା ଯଦି ମତେ କହିବ।
ମାଇ ଗୋ, ଇଟା କାଲକେ କହିଦେମି।
ତାହେଲେ ତମେ କାଲିକେ ଆସିବ ଯେ।
ଆହା, ଶୁଣ ଲୋ କିଶୋରୀ, ଦେଇଣ ମନ ବୁଝାଇ କହିବି ମୁଁ ଚାରି ବର୍ଣ୍ଣ।
ଆହା।
ଆଗୋ ଶ୍ୱେତ ବର୍ଣ୍ଣ ହେଲି ସତ୍ୟ ଯୁଗରେ।
ଆଗୋ ସତ୍ୟ ଶ୍ୱେତ ବର୍ଣ୍ଣ ହେଲା ସତ୍ୟ ଯୁଗରେ।
ଶ୍ୱେତ ମାନେ ଧଳା।
ଶୁକ୍ଳ ବସ୍ତ୍ର।
ଆଗ ଶ୍ଵେତ ବର୍ଣ୍ଣ ହେଲି ସତ୍ୟ ଯୁଗରେ, ଆଗ ଜନ୍ମିଲି କୃଷ୍ଣ ବଲ୍ଲଭଙ୍କ ଘରେ।
ଆହା। ଆଚ୍ଛା ଆଚ୍ଛା।
ଆଗ ତ୍ରେତୟାରେ ରକ୍ତବର୍ଣ୍ଣ।
ତମର ନାଁ ତ କୃଷ୍ଣ, আর କୃଷ୍ଣ ଘରେ ଜନ୍ମ ହେଇଥିଲ।
କୃଷ୍ଣ ବଲ୍ଲଭ ତାଙ୍କର ନାଁ।
ଓହୋ, ସତ୍ୟ ଯୁଗେ ତମର ବାପା ଥିଲେ କୃଷ୍ଣ ବଲ୍ଲଭ।
ହଁ ହଁ।
ଆଉ ତମର ରଙ୍ଗଟା ହେଇଥିଲା ଧଳା ରଙ୍ଗ।
ଧଳା ରଙ୍ଗ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ତ୍ରେତୟାରେ ରକ୍ତବର୍ଣ୍ଣ।
ହଁ ହଁ।
ଏ ଦଶରଥ ଘରେ ଗୋ କୌଶଲ୍ୟା ଉଦରେ ଜନ୍ମ ହୋଇଛି ମୁହିଁ ଗୋ କିଶୋରୀ, ତତେ କହୁଛି ବିସ୍ତାରୀ।
ହଁ।
ଆଗ ଦ୍ୱାପରେ ଶ୍ରୀକୃଷ୍ଣ ହୋଇଲି ମୁହିଁ, ପୀତବର୍ଣ୍ଣ ହେଲି ଶୁଣରେ ସହି।
ପିତା ହେଇଗଲ?
ପୀତବର୍ଣ୍ଣ, ପୀତବର୍ଣ୍ଣ।
ପିତ ବେଲେ ହଳଦିଆ।
ହଁ, ଦ୍ୱାପର ଯୁଗରେ ପୀତବର୍ଣ୍ଣ।
ଆଚ୍ଛା, ପିତ ବର୍ଣ୍ଣ।
ହଁ। ଆଗ ଦ୍ୱାପରେ ଶ୍ରୀକୃଷ୍ଣ ହୋଇଲି ମୁହିଁ, ପୀତବର୍ଣ୍ଣ ହେଲି ଶୁଣରେ ସହି।
ହଁ।
କଲି ଯୁଗେ ନୀଳ ବୋଲାଇ।
ଆଚ୍ଛା ଆଚ୍ଛା।
ଆଗ ପୁରାଣ କହୁଛି ଶୁଣ।
ହଁ।
ଦେଖ ଭାଗବତ ଗୀତାରେ ରହିଛି।
ଆଚ୍ଛା ଆଚ୍ଛା।
96 ପୃଷ୍ଠା ସପ୍ତ ପ୍ରାଣ ମିତ ବିବିସର ଲେଖେ ଗୀତ। ମାଇ ଗୋ।
ଆଚ୍ଛା।
ଆଜ୍ଞା ତ କହିଲେ କଲି ମାନେ ଦ୍ୱାପର ଯୁଗରେ ଖାଲି ନୀଳବର୍ଣ୍ଣ।
ନୀଳବର୍ଣ୍ଣ।
ନୀଳବର୍ଣ୍ଣ ବୋଲେ।
ହୟ।
ହେଲେ ଅନେକ ପୁରାଣରେ ଅନେକ ଆକାରରେ ଦେଇଛି।
ହଁ।
ତ ସତ୍ୟ ଯୁଗ ଥିଲି ମୁଇଁ ଶ୍ୱେତବର୍ଣ୍ଣ।
ଧଳା ବର୍ଣ୍ଣ।
ତ୍ରେତୟାରେ ହେଇଥିଲି ରକ୍ତବର୍ଣ୍ଣ, ମାନେ ଟିକେ ଲାଲିଆ ବର୍ଣ୍ଣ ଟିକେ ଥିଲି। ହୟ। ଆର୍ ଦ୍ୱାପର ଯେତେବେଳେ ହେଲା କୃଷ୍ଣ ରୂପରେ ଜନ୍ମ ହେନି, ପୀତବର୍ଣ୍ଣ ରୂପରେ ଜନ୍ମ ହେନି। ହେନ୍ତା ନି ସେ ସଖା, ଟିକେ ଶ୍ୟାମଳିଆ ବର୍ଣ୍ଣ। ପୁରା ନୀଳ ବର୍ଣ୍ଣ ନୁହେଁ, ପୁରା ନୀଳ ବର୍ଣ୍ଣ ନୁହେଁ, ଶ୍ୟାମଳ ବର୍ଣ୍ଣ ବୋଲେ ଟିକେ ଟିକେ ମେଘୁଆ ପରି, ଟିକେ ମେଘୁଆ ପରି।
ଶ୍ୟାମଳ ବର୍ଣ୍ଣ। ନୀଳ। ହଁ। ବହୁତ ଗୋରା ନାଇଁ କି ବହୁତ କଲା ନାଇଁ। ଆଚ୍ଛା ଆଚ୍ଛା। ମେଘୁଆ, ମେଘ ବର୍ଣ୍ଣ।
ତ ଯେତେବେଳେ ମାନେ କଲିଯୁଗ ଆସିଲା, କଲିଯୁଗେ ନୀଳ ବର୍ଣ୍ଣ ବୋଲିକରି ଭଗବାନ କହିଲେ କଳ୍କୀ ଅବତାର ହେବେ, ମାନେ ନି ହେବାର ଯେତେବେଳେ କଳ୍କୀ ଅବତାର ହେବେ ସାରା ସୃଷ୍ଟି ବିହୀନ ହେବାର।
ହଁ ହଁ। ନି ହେବାର ତାହେଲେ ହେବାର ଅଛି। ହଁ।
ପନକି ଅବତାର ସଖା, କଳ୍କୀ ଅବତାର।
କଲକି କଲକି। ହିମା ଶୁଣି ରାଧିକା ହୋଇଲେ ମୌନ।
ମଦନାରତେ ଦେଖ ନନ୍ଦର ନନ୍ଦନ। ଧୀରେ କବାଟକୁ ପ୍ରଭୁ ମାରି ଦେଲେ ଲାତେ, ପିଉଜିଲା କରଗଲା ଦେଖ ଖଞ୍ଜିର ସହି। ଇ ଫିଟିଲା ଗଳା ଖଞ୍ଜି ସହିତେ ସେ ମୋ ଭିତରକୁ ଗଲେ। ଇ ରାଧା କର ଧରି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ହୋ ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ତୋ ରଙ୍ଗେ ଚକା ଡୋଳା ତୁ ହେଲୁ ଚଳକଳା, ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା ସା ନି ଧା ପ ଗ ପ ନି ଧା। ରାଧା ରେ ରାଧା ରେ ରାଧା ସା ନି ଧା ପ ଗ ପ ନି ଧା। ରାଧା ବାଜିଲା ରେ ଚୋରା ବଂଶୀ ବାଜିଲା।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଆମର କମିଟି ଆଜ୍ଞା ମାନେ ସମ୍ମାନ ରକ୍ଷା କରିକି ସମସ୍ତଙ୍କୁ 300 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର। ତାଙ୍କର କମିଟିକୁ ସେହି ମା ଜଗଜ୍ଜନନୀ ବିଶ୍ୱକର୍ମା ବାବା ସଦା ସର୍ବଦା ମଙ୍ଗଳମୟ କରନ୍ତୁ ଏକବାର। ହଁ, ଠିକ ଅଛି।
ଅଧା ଗଢ଼ା ହୋଇ ରହିଗଲୁ ତୁହି, ଆପଣାକୁ ଆପେ ଗଢ଼ି। ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି। ଶ୍ରୀ ରାଧା ପଦ ବଲ୍ଲଭ ଥୋଇ, ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ଶ୍ରୀ ରାଧା ପଦ ବଲ୍ଲଭ ଥୋଇ, ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ଡାକିଲା, ନଦିଆ ମୃଦଙ୍ଗ ଡାକିଲା। ରାଧା ରେ ରାଧା ରେ ରାଧା ସା ନି ଧା ପ ଗ
ପ ନି ଧା।
ରାଧା ରେ ରାଧା ରେ ରାଧା ସା ନି ଧା ପ ଗ ପ ନି ଧା। ରାଧା ବାଜିଲା ରେ ଚୋରା ବଂଶୀ ବାଜିଲା। ରଙ୍ଗ
ଲାଗିଲା ରେ ତୋର ରଙ୍ଗ ଲାଗିଲା।
ରଙ୍ଗ ଲାଗିଲା ରେ ପ୍ରେମ
ରଙ୍ଗ ଲାଗିଲା। ରଙ୍ଗ ଲାଗିଲା ରେ ପ୍ରୀତି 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 ରଙ୍ଗ ଲାଗିଲା। ଶ୍ୟାମ ବିନା ଭଲ ଲାଗେ ନା ଲୋ। ଶ୍ୟାମ ବିନା ଭଲ ଲାଗେ ନା।
ରାଧା ବିନା ଭଲ ଲାଗେ ନା ଲୋ।
ନା।
ଆମର ବିହାରୀ ବାବୁର ମଙ୍ଗଳମୟ ହଉ, ବୋଲ ଆନନ୍ଦେ ସାଗରେ ଏକବାର।
ହରି ବୋଲ।
ତାଙ୍କର ଚଲା ପଥରେ ସେଇ ରାଧାକୃଷ୍ଣ ମଙ୍ଗଳମୟ କରନ୍ତୁ ଏକବାର।
ହରି ବୋଲ। ମତି
ମତେ ମାରିଦେଲା ରେ।
ଓ
କି ମତେ ମାରିଦେଲା ରେ।
ମତେ ସାରି ଦେଲା ରେ।
ନଟବର କାଲିଆ ସୁନାଲୋ।
ରାଧା ବିନା ଭଲ ଲାଗେ ନା।
ଶ୍ୟାମ ବିନା, ଶ୍ୟାମ ବିନା ଭଲ ଲାଗେ ନା।
ମାଇ ବିନା ଭଲ ଲାଗେ ନା ଲୋ, ରାଧା ବିନା ଭଲ ଲାଗେ ନା।
ମତେ ମାରିଦେଲା ରେ।
ମତେ ସାରି ଦେଲା ରେ।
ନଟବର କାଲିଆ ସୁନାଲୋ, ନଟବର କାଲିଆ ସୁନା।
ଚନ୍ଦ୍ରମୁଖୀ ନୀଳ ନୟନା ଲୋ, ରାଧା ବିନା ଭଲ ଲାଗେ ନା।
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 ତୁମରି ବିନା।
ଶ୍ୟାମ ବିନା, ଶ୍ୟାମ ବିନା, ମତେ ବିନା ଭଲ ଲାଗେ ନା।
ରାଧେ। ରାଧା ବିନା, ରାଧା ବିନା, ଆଜି ରାଧା ବିନା ଭଲ ଲାଗେ ନା।
ଘରେ ମେଘ
ନେଇଯାରେ ମତେ ଉଡ଼େଇ, ମେଘରେ ମେଘ ନେଇଯାରେ ମତେ ଉଡ଼େଇ, ପତିତ ପାବନ ଦର୍ଶନ ପାଇଁ ଛଟପଟ ହୁଏ ମନ ଚଢ଼େଇ।
ମେଘରେ ମେଘ ନେଇଯାରେ ମତେ ଉଡ଼େଇ।
ମେଘରେ।